ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ମାଗୁଣି, ଏଠି ବସୁଛୁ ନା କଣ?
ହଁ ନନା, ଏଇ ଯାଉ ଯାଉ ମନଟା ଟିକେ ଭଲ ଲାଗିଲାନି, ଟିକେ ବସି ପଡିଲି ଆଉ।
କିରେ, ତୁ କାନ୍ଦୁଛୁ ନା କଣ? କଣ ହେଇଛି ତୋର?
ନା ନନା।
ଆଁ?
ଇଏ ମୁଁ ଭାବୁଛି ମୋ ପେଟକୁ କି ଆଉ ମୋ ପରିବାର ପେଟକୁ ଗଣ୍ଡେ ଦାନା ବି ମିଳିବନି।
ଆଁ, କିରେ, ତୋର ପରା ରାସନ କାର୍ଡ ଅଛି, ଆଉ ଦାନାଟିଏ ମିଳିବନି ବୋଲି କଣ କହୁଛୁ?
ରାସନ କାର୍ଡ ସେ ଯୋଜନାଟା ଆମ ଭଳିଆ ଗରିବ ଲୋକମାନଙ୍କ ପାଇଁ ହେଇଥିଲା ନା ନାଇଁ? ହେଲେ ବହୁତ ଲୋକ ମୋଟେ ଗରିବ ନାହାନ୍ତି, ସ୍ୱଚ୍ଛଳ ବର୍ଗର ହେଇକି ବି ସେମାନେ ରାସନ ନଉଥିଲେ ନା ନାଇଁ?
ହଁ, ଏମିତି ବହୁତ ଉଦାହରଣ ଅଛି।
ହଁ, ସେଇକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି।
ହଁ, ବହୁତ ଆଡେ ତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ସବୁ ରାସନ ସୁବିଧା ପାଉଥିଲେ, ସେମାନଙ୍କର ରାସନ କାର୍ଡ କଟୁଛି।
ହଁ, ଯୋଉମାନେ ଅଯୋଗ୍ୟ ତାଙ୍କ କାର୍ଡ କଟିବ ବୋଲି ସରକାର ନିୟମ କରିଛନ୍ତି। ହେଲେ ଆମର ଏଠି କି ବ୍ୟବସ୍ଥା ମୁଁ ତ କାହିଁ ବୁଝିପାରୁନି।
କି ବ୍ୟବସ୍ଥା ମାନେ?
ମାନେ ଆମର ଏଠି ଯେତେ ରାସନ କାର୍ଡ ଧାରୀ ଅଛନ୍ତି, ତାଙ୍କ ଭିତରୁ ବହୁତ ଲୋକଙ୍କୁ ନୋଟିସ ଆସିছে ଶୀଘ୍ର ରାସନ କାର୍ଡ ଫେରେଇବାକୁ।
ଆଚ୍ଛା, ହଉ ହେଲା, ତାପରେ?
ତାପରେ କ'ଣ? ତାପରେ ଆଉ ପଞ୍ଚାୟତ ଅଫିସରେ ଯୋଉ ଯୋଗାଣ ବିଭାଗ ଅଛି ଯୋଉ, ସେ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ସେ କହୁଛନ୍ତି ଆଉ ଏଠି କିଛି ମିଳିବନି।
ଆରେ, ତତେ କଣ ନୋଟିସ ପଠେଇଛନ୍ତି କି?
ହଁ ପରା, ନୋଟିସ ଆସିଛି, ତୁରନ୍ତ ରାସନ କାର୍ଡ ଫେରାଅ।
କିରେ, ତୁ କଣ ଅଯୋଗ୍ୟ ହିତାଧିକାରୀ ନା କଣ? ତୁ ତ ରାସନ ପାଇବା ପାଇଁ ଯୋଗ୍ୟ।
ମୁଁ ସେଇ କଥା ଯାଇକି ଯାହାକୁ ପଚାରିଲା ବେଳକୁ ମତେ କହୁଛନ୍ତି, ଆମ ହାଟଡି ବ୍ଲକର 868 ଲୋକଙ୍କ ପାଖକୁ ନୋଟିସ ଆସିଛି ନା ତୋ ପାଖକୁ ଏକୁଟିଆ ନୋଟିସ ଆସିଛି?
ଏ ନୋଟିସ ଧନୀ ଶ୍ରେଣୀର ଲୋକ ପାଖକୁ ଆସିବ ନା ଆଉ। ହେଲେ ନୋଟିସ ଯିଏ ଗରିବ ଶ୍ରେଣୀର ଲୋକ, ଯାହା ପାଇଁ ଇଏ ଯୋଜନା ଲାଗୁ ହେଇଛି, ତା ପାଖକୁ ଆସିବ।
ମୁଁ ସେଇ ଚିନ୍ତାରେ ପଡ଼ିଛି ନନା।
ଆଚ୍ଛା, ପଞ୍ଚାୟତରେ ତ ତୋ ନାଁ ଅଛି।
ନା ଥିଲେ କ'ଣ ହବ? ଆଉ ବହୁତ ନାଁ ଥିବା ଲୋକଙ୍କର ପୁରା ରାସନ ପୁରା ସାମଗ୍ରୀ ଦେବା ବନ୍ଦ କରିଦିଆହେଇଛି।
ପୁଣି ସେମାନେ କଣ କରିବେ?
ନନା, ଯାହାର ସବୁ ଅଛି ସିଏ ଅଧିକାରୁ ଅଧିକା ଲୋଭ କରିକି ରାସନ କାର୍ଡ ହାତେଇଥିଲା, ତାର କଟିଗଲା, ତାର କିଛି ଚିନ୍ତା ଅଛି କି?
ଆରେ, ତୁ ବ୍ଲକକୁ ଯାଇକି ଏକଥା ବୁଝିଲୁନି?
ଯାଇଥିଲି ପରା ନନା। କୁହନି ନନା, ବ୍ଲକରେ ଆମର ଯୋଉ ଯୋଗାଣ ବିଭାଗ ଅଛି, ସେଠି ଲୋକମାନଙ୍କର ଲାଇନ ଯୋଉ ଭଳିଆ ଲାଗିଛି, ସେ ଲାଇନ ଦେଖିକି ତ ମୋର ଫାକାଶି ଉଡ଼ିଗଲା ଆଉ।
ଆଚ୍ଛା, ତୁ ଯାଇଥିଲୁ?
ହଁ, ଯାଇଥିଲି ବା। ଯାଇଥିଲି, ହେଲେ ସେଠି ବହୁତ ଲୋକ ଲାଇନ ଦେଇଛନ୍ତି। ମୋ କହିବା କଥା, ଯାହାର କଟିବା କଥା ନୁହେଁ ତାର କାହିଁକି କଟିଲା, ସେ କଥା ପଚାରିବାକୁ ସିନା ଲୋକ ଯାଇକି ଲାଇନ ଦିଅନ୍ତେ।
ଆଉ କୋଉମାନେ ସବୁ ଲାଇନ ଦେଇଛନ୍ତି?
ନନା, ଯାହାର କାର୍ଡ କଟିବାର କାରଣଟା ଜଳ ଜଳ ହେଇକି ଦିଶୁଛି, ସିଏ ଯାଇକି ସେଇଠି ଭିଡ଼ କରୁଛି ଯେ ଆମର କାହିଁକି କାର୍ଡ କଟିଲା, ଆମର କାହିଁକି କାର୍ଡ କଟିଲା। କିରେ, ଆମର ଯୋଉମାନଙ୍କର କାର୍ଡ କଟିବା କଥା ନୁହଁ କଟି ଯାଇଛି, ତାଙ୍କୁ ଟିକେ ଛାଡ଼।
କିରେ, ତୁ ସେଠି ଯାଇକି ପଚାରିଲୁନି ତୋର କଣଟା ଅସୁବିଧା ହେଇଛି ଯେ ତୋ କାର୍ଡଟା କାଟିଦେଲେ?
ଏ କାହିଁକିର ଉତ୍ତର ସେମାନେ କିଛି ବି ଦେଇ ଦେଇ ପାରନ୍ତି। କିଏ କାହା କଥା ବୁଝୁଛି ନନା?
କିରେ, ବୁଝିବେନି କଣ? ସେମାନେ ପରା ବୁଝିବା ପାଇଁ ରହିଛନ୍ତି, ଆମରି ଟଙ୍କାରେ ଦରମା ପାଉଛନ୍ତି, ବୁଝିବେନି କଣ?
ନନା, କଥାଟା ତମେ ଯେତିକି ଟାଣ କରିକି କହିପାରୁଛ, ମୁଁ କଥାଟାକୁ ସେତିକି ଟାଣ କରିକି କହିପାରିବି କି?
କାହିଁ ଟାଣ କରିକି କହିପାରିବୁନି?
କାହିଁକି ନା ମୁଁ ପୁରା ଗରିବ।
କି କରିବ ବେ? ଏବେ ଯୋଗାଣ ମନ୍ତ୍ରୀ ନିଜେ ପରା ଆଇନ କରିଛନ୍ତି, ଡୋର ଟୁ ଡୋର ଆଗେ ସର୍ଭେ ହବ, ତାପରେ ଯାଇକି ପଦକ୍ଷେପ ନିଆଯିବ।
ସେ କଥା କିଏ କହିବ? ଆମ ବ୍ଲକରେ ତ ଏଠି ବିଚିତ୍ର ନିୟମ ଆଉ।
ଲୋକ ତ ବିଡିଓଙ୍କୁ ପଚାରୁଥିବେ।
ବିଡିଓ କହୁଛନ୍ତି ସରକାରୀ ନିୟମକୁ କାର୍ଯ୍ୟକାରୀ କରାଯାଉଛି, ଆଉ ଯଦି ଭବିଷ୍ୟତରେ ପୁଣି ନୂଆ ନିୟମ ହେଲା, ଏମାନଙ୍କୁ ଯଦି ମିଳିବାର ନିୟମ ହେଲା, ତାହେଲେ ଏମାନଙ୍କୁ ପୁଣି ଆଉଥରେ ମିଳିବ।
ହେଲେ ଏବେ ତୁ ପରିବାର ଚଳବୁ କେମିତି?
ଆଉ ସେଇ କଥା ପରା ଭାବୁଛି, ମୋ ଭାଗ୍ୟକୁ ନିନ୍ଦୁଛି, ନିନ୍ଦି ନିନ୍ଦିକି ବସିକି କାନ୍ଦୁଛି।
ଆରେ, ରାସନ କାର୍ଡ ଯୋଜନାକୁ ନେଇ ବହୁ ଲୋକ ଏଠି ହରବର। ଯିଏ ପ୍ରକୃତ ପାଇଲେ ଉପକୃତ ହବ, ତା ପ୍ରତି ଦରଦ ନାହିଁ କାର। ସରକାର କାଳେ ଭୂତକୁ ଜଗିବେ, କେହି କରିବେନି ହେରାଫେର। ସେଇ ସୁଯୋଗର ଫାଇଦା ଉଠନ୍ତି କିଛି ଟାଉଟର, କିଛି ଅଫିସର।
ତେଣୁ ହେ ସରକାର, ଆମ ଭଳି ଗରିବମାନଙ୍କ ଉପରେ ଟିକେ ଦେଖ, ଖବର ରଖ।
ହଁ।